ଇଏ ହେଉଛି ଆମର ସନ୍ଧ୍ୟାବେଳର ଦୃଶ୍ୟ। ଇଏ ଆଉ ଯେତେକ ବଙ୍ଗଳା ଦେଖାଯାଉଛି, ଇଏ ସବୁ ମୋ ଘର ହେଲା। ମୁଁ ସବୁ ଭଡ଼ା ଲଗେଇଛି। ମଉସା, ଇଏ କ'ଣ?
ସିଙ୍ଗଡ଼ା ମିଠା ଛେନାପୋଡ଼।
ସିଙ୍ଗଡ଼ା ମିଠା ଛେନାପୋଡ଼। ମଉସାଙ୍କ ସିଙ୍ଗଡ଼ା ମିଠା ଛେନାପୋଡ଼ ଧରିକି ବୁଲୁଛନ୍ତି ବିଚ୍ ସାରା। କେତେ ବେପାର ହେଲାଣି? ମୋର ପୁରା ଗରମା ଗରମ ଆସିଗଲା ମଙ୍କା ସିଝା। ତ ଚାଲନ୍ତୁ ମଙ୍କା ସିଝା ଟେଷ୍ଟ କରିବା ଆଉ କେମିତି କ'ଣ ଅଛି ଦେଖିବା। ମାନେ ସମୁଦ୍ରରେ ମଙ୍କା ସିଝା କେତେ ସୁନ୍ଦର ଭାବେ ବନେଇଛନ୍ତି ବାଲିରେ। ମାନେ ବହୁତ ପରିଶ୍ରମ କରିକିରି ଭାଇ ଆମର ମାନେ ବାଲି ଏଠୁ ସେଠୁ ଏକାଠି କରିକିରି ତାପରେ ଏଇ ମୂର୍ତ୍ତିଟା ବନେଇଛନ୍ତି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଆ ମୁହଁ ଦେଖିକିରି ଗୋଟେ କମେଣ୍ଟ କରିଦେବେ, ଠିକ୍ ଅଛି? ତ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଦେଖିଥିଲେ ନେକ୍ସଟ ବ୍ଲଗ୍ରେ, ମାନେ ପୁରୀର ପ୍ରସିଦ୍ଧ ଜାଗା ସବୁ ଆମେ ବୁଲିଥିଲୁ। ତ ଏ ବ୍ଲଗ୍ରେ ଆମେ ଏବେ ଯାଉଛୁ, ବ୍ରିଜ୍କୁ ଯାଉଛୁ। ମାନେ ବ୍ରିଜ୍ରେ ଆଜି କେମିତି କ'ଣ ମାନେ ରହୁଛି ଦେଖିବା, ବ୍ରିଜ୍ରେ ଆଜି ବୁଲିବା। ତ ଆଜି ହେଉଛି ଆମର ପୁରୀରେ ଡେ 2 ଡେ। ତ ଆଜି ଯିବା ଚାଲ ବ୍ରିଜ୍କୁ। ତ ପୁରା ସନ୍ଧ୍ୟା 6ଟାର ଭ୍ୟୁ ଇଏ, ତ ଦେଖିପାରୁଥିବେ, ମାନେ ସନ୍ଧ୍ୟା 5ଟା 6ଟା ବାଜିଛି ବୋଧେ ହେଲା। ସେ ସେପଟେ ତାର କାହା ସହ ଗୋଟେ କଥା ହେଉଛି ପୁରା। ସେ ବ୍ଲେଜର ଫ୍ଲେଜର ମାରିଛି, ଦେଖନ୍ତୁ, ବ୍ଲେଜର ଫ୍ଲେଜର ମାରିକିରି ଆଉଛି ପୁରା ଅଲଗା ପ୍ରକାର ହେଲା। ତ ଆମେ ବାହାରିଛୁ ଏଇଖିଣା ବ୍ରିଜ୍ ଯିବା ପାଇଁ। ବ୍ରିଜ୍ ଯିବା, ଟିକେ ବୁଲାବୁଲି କରିବା। ତ କାଲି ତ ଆମେ ସକାଳୁ ସକାଳୁ ଘରୁ ବାହାରିଯିବୁ, ତ ସେଇଥିପାଇଁ ଏବେ ସକାଳ ମାନେ ଯାଉଛୁ ଆମେ ବ୍ରିଜ୍କୁ। ବ୍ରିଜ୍ରେ ବୁଲାବୁଲି କରିକିରି ମାନେ ବାହାରିବୁ, କାଲି ସକାଳେ ଜଗା ଦର୍ଶନ କରିକିରି ପଳେଇବୁ। ଆଉ ତ ଏବେ ଚାଲନ୍ତୁ ଯିବା ବ୍ରିଜ୍କୁ, ଆଉ ବ୍ରିଜ୍ରେ କେମିତି କ'ଣ ମାହୋଲ ରହିଛି ସେଇଟା ଦେଖିବା, ଆଉ ବ୍ରିଜ୍ରେ କ'ଣ କେମିତି ମଜାମସ୍ତି ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ତ ଭାଇମାନେ, ମାନେ ଥଣ୍ଡା ହେଇକି ମୋ ଗଳା ଟୋଟାଲ ମାନେ ଖରାପ ହେଇଯାଇଛି ହେଲା। ତ ପାଣି ଏଠି ଇଏ ପାଣି ସେ ପାଣି ଗାଧେଇକିରି ମାନେ ଟୋଟାଲ ଥଣ୍ଡା, ସେଥିପାଇଁ ମାନେ ମେଡ଼ିସିନ ଫେଡ଼ିସିନ ବି ମୁଁ ଖାଇ ଦେଇଥିଲି। ଏବେ ଥଣ୍ଡା ହେଇକି ମାନେ ଗଳା ଆଉ କିଛି କାମ କରୁନି। ତ ଏବେ ଚାଲନ୍ତୁ ଯିବା ବିଚ୍କୁ। ବିଚ୍ରେ ଟିକେ ବୁଲାବୁଲି କରିଦେଇକିରି କାଲି ତ ଆମ ଲାଷ୍ଟ ଦିନ, ତ କାଲି ଆମେ ବାହାରି ଯିବୁ ଘରକୁ। ତ ଚାଲନ୍ତୁ ଏବେ ବ୍ରିଜ୍କୁ ଯିବା। ଆଉ ସିଏ ସେପଟେ ମାନେ କାହା ସହିତ କଥା ହେଉଛି, ଚାଲ ତା ପାଖକୁ ଯିବା ଆଗେ ହେଲା। ଇଏ ଏଠି ଆସିକିରି ବ୍ଲେଜର ଫ୍ଲେଜର ମାରିକିରି କାହା ସହ କଥା ହେଉଛି?
ଆଜି ଖାଇବା କ'ଣ? ଟୁଲୁ ଭାଇ ସହିତ କଥା।
ଚାଲ ବିଚ୍କୁ ଯିବା।
ଯିବା।
ହାଁ।
ହଁ, ଯିବା।
ମୁଁ ଆଜି ସକାଳୁ ପଳେଇ ଯାଇଥିଲି ମାନେ ଏକୁଟିଆ ବୁଲିବା ପାଇଁ ବୋଲି। ଇଏ ତାର ମାନେ ଟୋଟାଲି ମାନେ ଖାଇନି ହେଲା।
ଟୁଲୁ ଭାଇ।
ଚାବି କାହିଁକିନା ମୋ ପାଖରେ ସବୁ ରୁମ୍ ଚାବିଟା ମୋ ପାଖରେ ଥିଲା। ଆଉ ଇଏ ତାର ମାନେ ମୁଁ ଲୁଚେଇ ଦେଇକି ଗୋଟେ ଜାଗାରେ ଯାଇଥିଲି, ଇଏ ତାର ଜାଣିନି କୋଉଠି ମାନେ ରୁମ୍ ଚାବିଟା ଅଛି ବୋଲି। ତ ସେଇଥିପାଇଁ ଇଏ ଖାଇନଥିଲା। ତ ମୁଁ ଆଜ୍ଞା ବୁଲି ବାଲିକି ଆସିଲି। ଏଇଖିନା ମୁଁ ତାକୁ ନେଇକି ଯାଉଛି ବିଚ୍କୁ। ଆଉ ବିଚ୍ରେ ଆମେ ଖାଇ ପିଇକିରି ମାନେ ଆରାମସେ ଆସିକିରି ତାପରେ ଶୋଇପଡ଼ିବୁ, ତାପରେ କାଲି ସକାଳକୁ ବାହାରିବୁ। ଆଉ ଚାଲନ୍ତୁ ଯିବା ଆଜ୍ଞା ବିଚ୍କୁ ହେଲା।
ହ୍ୟାଲୋ।
ତ ସିଏ ସେପଟେ ଗୋଟେ କାହା ସହ କଥା ହେଉଛି ହେଲା।
ଆଉ
କଥା ସେତିକି ରଖ, ଆସେ ଜଲ୍ଦି ଆସେ, ବିଚ୍କୁ ଯିବା। ଖାଇନୁ ବା?
ନିଜେ ତ କରୁଛି, ଚାଲୁନି, ଯାଇପାରୁନି।
ତାହେଲେ ଖାଇବୁ ଚାଲେ।
ହ୍ୟାଲୋ।
ଆଜି ପେଟ ପୁରେଇକିରି ଖାଇବୁ ହେଲା। ସେ ସବୁବେଳେ ବିଜି। ତ ନେକ୍ସଟ ବ୍ଲଗ୍ରେ ବି ଦେଖିଥିଲେ କଥା ହଉଥିଲା, ଏ ବ୍ଲଗ୍ରେ ବି କଥା ହଉଛି ହେଲା। ବ୍ଲେଜର ମାରିକି ପୁରା ଜଳୁଛି ଅଲଗା ପ୍ରକାର।
କଣ କରିବା?
ରାତିକି ଇଏ ଯୋଉ ସନ୍ଧ୍ୟା ଟାଇମକୁ ଇଏ ଯୋଉ ବ୍ଲେଜର ହେଲା ମାନେ ଜଳୁଛି। ଆଉ ତ ଚାଲନ୍ତୁ ଯିବା। ତ ସନ୍ଧ୍ୟାବେଳର ଦୃଶ୍ୟ ଭାଇମାନେ ଦେଖିପାରୁଥିବେ ହେଲା କି। ତ ଇଏ ହେଉଛି ଆମର ସନ୍ଧ୍ୟାବେଳର ଦୃଶ୍ୟ। ସନ୍ଧ୍ୟା ହେଲା ମାନେ ରାତି ଟାଇମରେ ଏତେ ଭଲ ଲାଗୁଛି, ମାନେ ଅଲଗା ପ୍ରକାର ଲାଗୁଛି ରାତି ଟାଇମରେ। ତ ଆମେ ସେଇପଟ ଗଳିରେ ଗୋଟେ ରୁମ୍ ନେଇଛୁ, ରହିଛୁ। ତ ମାନେ ସେଇ ଗଳିରୁ ବାହାରିବୁ କି ନାହିଁ ମାନେ ଶ୍ରୀମନ୍ଦିର। ଏଠି ସିନ୍ଦୁର ଭାଇ ତାଙ୍କର ବିକୁଛନ୍ତି ହେଲା। ସମସ୍ତେ ପୁରା କାନ୍ଧେଇ ବାନ୍ଧେଇ ଚାଲିଛନ୍ତି ସମସ୍ତେ। ଏଇପଟେ ବିଚ୍କୁ ଯିବା ପାଇଁ ଏଇ ରାସ୍ତାଟା, ବିଚ୍କୁ ଯିବା ପାଇଁ ଏଇ ରାସ୍ତା। ଆଉ ଆମେ ରହିଛୁ ସେଇ ଗଳିରେ। ଏଇ ଗଳିରେ, ଏଇ ଯେଉଁ ଗଳି ଗୋଟା ଗାଡ଼ି ଯାଉଛି, ଏଇ ଗଳିରେ ଆମେ ରହିଛୁ। ଆଉ ବିଚ୍କୁ ଯିବା ପାଇଁ ଏଇ ରାସ୍ତା ଅଛି ଏଇପଟରେ, ଆଉ ଏପଟରେ ଅଛି ଶ୍ରୀମନ୍ଦିର। ଆଉ ଯାଉଛୁ ବ୍ରିଜ୍କୁ। ତ ଏଇ ରାସ୍ତାରେ ଆମେ ଆସିଲୁ ଏବେ। ତ ଆଉ ଅଳ୍ପ ବାଟ ରହିଲା ବ୍ରିଜ୍। ତ ସିଏ ତାର କେତେ ପଛରେ ଚାଲୁଛି ହେଲା, କଥା ହେଇ ଯାଉଛି, ତ ସେଥିପାଇଁ ତାର ଲେଟ୍ ହେଉଛି। ତ ଆମେ ଏଇଖିଣା ଏଇ ରାସ୍ତାରେ ଯାଉଛୁ, ଆଉ 1 କିଲୋମିଟର ରହିଲା ବିଚ୍। ତ ଚାଲନ୍ତୁ ଆଜି ବ୍ରିଜ୍ରେ କ'ଣ କେମିତି ହେଉଛି କ'ଣ ନାହିଁ, ଆପଣ ଫାଷ୍ଟ ଲାଷ୍ଟ ବ୍ଲଗ୍ଟାକୁ ଦେଖନ୍ତୁ। ପୁରୀରେ ତ ମାନେ ଫେଣି ହେଉଛି ମାନେ ମେନ୍ ଜିନିଷଟା। ତ ଏଇପଟେ ରାସ୍ତାରେ ଗଲେ ଆମେ ମାନେ ବିଚ୍ରେ ପହଞ୍ଚି ପାରିବୁ, ନହେଲେ ଏପଟୁ ଗଲେ ବିଚ୍ରେ ପହଞ୍ଚି ପାରିବୁନି। ରିକ୍ସା ତ ଚାଲିଛି ଆଉ ରିକ୍ସା ଯୁଆଡ଼େ ଦେଖିବ ଭାଇ ରିକ୍ସା। ତ ଆମେ ଆଜ୍ଞା ଚାଲି ଚାଲି ଯାଉଛୁ ବ୍ଲଗ୍ କରି କରି, ସେଥିପାଇଁ ଚାଲି ଚାଲି ଯାଉଛୁ। ଆସିଲା ବେଳେ ଅଟୋରେ ପଳେଇ ଆସିବୁ। ଆଉ ଏଠି ଗୋଟେ କ'ଣ ମନ୍ଦିର ଅଛି। ତ ଭାଇମାନେ, ଆମେ ଆସିକିରି ବିଚ୍ ପାଖରେ ପହଞ୍ଚିଗଲୁ, ହେଲା କି। ତ ଏଇ ଲୋକେସନଟାକୁ ଯିଏ ଦେଖିଥିବ ଜାଣିଥିବ ଏଇ ଲୋକେସନଟା। ତ ଏଇଟା ବିଚ୍ ଆଗରେ ମାନେ ପଡ଼ିବ, ହେଲା।
ପୁଣି କହିବୁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ବିଚ୍ରେ। ଲୋକ ସବୁ ଦୋକାନ ଦେଇଛନ୍ତି ଅଲଗା ପ୍ରକାର।
ହଁ, ଭିତର
ସାଙ୍ଗମାନେ, ଆସିକି ଆମେ ବିଚ୍ରେ ପହଞ୍ଚିଗଲୁ ଦି ଜଣ। ତ ବିଚ୍ ଆଜି ଘୋଗା ହବ ତ?
ବହୁତ ବହୁତ ଖୁସି।
ବିଚ୍ରେ ଆଜି ଘୋଗା ହବ ତ?
ଘୋଗା କଣ କିଛି ମୁଁ ଏପର୍ଯ୍ୟନ୍ତ ଖାଇନି, ମୋ ପେଟ ପୁରିଲାଣି, ଚାଲେ ଖାଇବା।
ଆଗେ ପେଟ ପୂଜା କରିଦବା, ତାପରେ ବୁଲିବା ଆଉ ନା କଣ?
ତାପରେ ଆପଣ ଗୋଟେ ରିଲ୍ ଦେଖିପାରିବେ।
ଦେଖିପାରିବା। ହଁ।
ସେଟା ଆମର ଟପ୍ ସିକ୍ରେଟ ଅଛି।
ତ ଇଏ ହଉଛି ଯେତେକ ବଙ୍ଗଳା ଦେଖାଯାଉଛି, ଇଏ ସବୁ ମୋ ଘର, ହେଲା। ମୁଁ ସବୁ ଭଡ଼ା ଲଗେଇଛି, ହେଲା। ସେ ପଛପଟେ ଯୋଉ ମାନେ ବିଲ୍ଡିଂଟା ଦେଖୁନ, ସେ ସବୁ ମୋ ଘର। ଭାଇ, ଚାଲନ୍ତୁ ଏବେ ବିଚ୍କୁ ଯିବା, ଆଉ ବିଚ୍ର କେମିତି କ'ଣ ଭ୍ୟୁ ରହିଛି ଆମେ ଦେଖିବା। ତ ଚାଲନ୍ତୁ ବିଚ୍କୁ ଏବେ ଯିବା, ବିଚ୍ରେ ବୁଲାବୁଲି କରିବା। ଆଉ ପୁରୀ ଆସିଛ ଯଦି ବିଚ୍ରେ ନ ବୁଲିବ ତାହେଲେ ଫାଇଦା କ'ଣ? ତ ଭାଇମାନେ ଦେଖିପାରୁଥିବେ ମାନେ ସନ୍ଧ୍ୟାର ଦୃଶ୍ୟ, ରାତିର ଦୃଶ୍ୟ। ସମୁଦ୍ର ପୁରା ଅଲଗା ପ୍ରକାର, ମାନେ ସଁ ସଁ ହେଇକିରି ପୁରା ଆଉଛି ମାଟି। ଆଉ ଏପଟେ ଓଟୋ ଫୋଟୋ ଅଛି। ଇଏ ଖାଲି ମଙ୍କା ଖାଇବ ବୋଲି ପାଗଳ ହେଇଗଲାଣି, ଏମିତି ମଙ୍କା ଖାଉଛି। ଆଉ ସନ୍ଧ୍ୟାବେଳେ କେତେ ସାରା ଦୋକାନ ପଡ଼ିଛି ବ୍ରିଜରେ, ପୁରୀ ବିଚ୍ରେ ଦେଖିପାରୁଥିବେ। ତ ଭାଇଙ୍କ ଦୋକାନରେ ଆସିକି ପହଞ୍ଚିଲୁ। ଭାଇଙ୍କ ଦୋକାନ ମାନେ ବିଚ୍ ଆଗରେ ମାନେ ଅଛି, ହେଲା କି। ତ ଭାଇ ଆମର ମାନେ ଦିଟା ମଙ୍କା ସିଝା ଆମ ପାଇଁ ମାନେ ରେଡି କରୁଛନ୍ତି।
ଏ ଯୋଉ ବସିକି ଖାଇପାରିବେ ତ ଟିକେ?
ଆରାମସେ ବସନ୍ତୁ।
ଭାଇ, ପୁରା ସ୍ପେଶାଲ କରିକି ଦିଅ ଭଲସେ।
ସେ ଚେୟାର ଉପରେ ବସ ଭାଇ।
କଣ କହିଲେ?
ସେ ଚେୟାର ଉପରେ ବସ। ଭାଇ, ସେ ଟେବୁଲଟା ନାଇଁ, ଟେବୁଲ ଉପରେ ବସି।
ନାଇଁ ନା। ହଁ।
କି ଲେମ୍ବୁ ଟିକେ ମାରିছে ଭଲ ବସେ।
ଲେମ୍ବୁ ପକେଇଛି, ଲୁଣ ପକେଇଛି।
ଭାଇ ପୁରା ଲେମ୍ବୁ ଲଙ୍କା ମାରିକି ପୁରା ରେଡି କରିକି ଦଉଛନ୍ତି, ହେଲା କି।
30।
ଆଉ ଏଠୁ ଧରି ସାରିଲାଣି ମଙ୍କା, ପୁରା ଫାଷ୍ଟ ଟେଷ୍ଟ କରିସାରିଲାଣି। ଟେଷ୍ଟ କେମିତି ଅଛି? ଭଲ ଅଛି ତ? ମୋର ପୁରା ଗରମା ଗରମ ଆସିଗଲା ମଙ୍କା ସିଝା। ତ ଚାଲନ୍ତୁ ମଙ୍କା ସିଝା ଟେଷ୍ଟ କରିବା ଆଉ କେମିତି କ'ଣ ଅଛି ଦେଖିବା। ମାନେ ସମୁଦ୍ରରେ ମଙ୍କା ସିଝା। ଏବେ ଆମେ ଚାଲିଲୁ ଆଗକୁ, ଆଗରେ କ'ଣ କ'ଣ ଅଛି ଖାଇବା ପାଇଁ ଆମେ ସେଇଟା ଦେଖିବା। ଯଦି କିଛି ଭଲ ଜିନିଷ ମିଳିଲା ତାହେଲେ ଟେଷ୍ଟ କରିବା। ଆଉ ତ ଆପଣ ବ୍ଲଗକୁ ଦେଖନ୍ତୁ, ଆଉ ଆମେ କ'ଣ କ'ଣ ଖାଉଛୁ, କୋଉଠି କୋଉଠି ଦେଖୁଛୁ କ'ଣ ସବୁ ଆପଣ ଦେଖିକି ମାନେ ଏନ୍ଜୟ କରନ୍ତୁ। ଇଏ ଗୋଟେ ଚୁସ୍କି, ଚୁସ୍କି କିଏ ଖାଇବ କମେଣ୍ଟ କର ଜଲ୍ଦି ଜଲ୍ଦି।
ଗୋଟେ ଦିଅ ଫୁଙ୍କିବା ବାଜି ବାଜି ନେବି।
ଶଙ୍ଖ ବର୍ତ୍ତମାନ ନେଇ ଆସିଲା, ଦେଖିବା ବଜେଇ ପାରୁଛି କି ନାହିଁ ଦେଖିବା। ଶଙ୍ଖ ବଜା ଆଜି।
କେବେ ବଜେଇନି, ଫାର୍ଷ୍ଟ ଟାଇମ୍।
କେବେ ବଜେଇନି, ଫାର୍ଷ୍ଟ ଟାଇମ୍ ବଜେଇବ ଆଜି ଶଙ୍ଖ। ଏ ଶଙ୍ଖ ନା କ'ଣ ଦେଖାଯାଉନି ଶଙ୍ଖ। ଫୁଙ୍କୁଛୁ ନା ବେଲୁନ ଫୁଙ୍କୁଛୁ? ସାଙ୍ଗମାନେ ଦେଖିବା, ଶଙ୍ଖ ଦୋକାନକୁ ଆସିକି ଶଙ୍ଖ ଫୁଙ୍କି ପାରୁନି। ତୁ କେବେ ଆଗରୁ ଫୁଙ୍କିଛୁ? ମାଉସୀ ବଜଉଥିଲେ, ମାଉସୀ ହେଇକିନା ମାନେ ବଜଉଥିଲେ। ମାନେ ଦିନରେ ଏତେ ଦୋକାନ ବଜାର ଖୋଲି ନଥିଲା, ରାତିରେ ମାନେ ଏତେ ସାରା ଦୋକାନ ବଜାର ଖୋଲି ଯାଇଛି। ମାନେ ବିଚ୍ ଯେପର୍ଯ୍ୟନ୍ତ ବିଚ୍ ସବୁ ଅଛି, ଏ ଦୋକାନ ବଜାର ସବୁ ଖୋଲି ଯାଇଛି, ଆଉ ଦିନରେ ଏସବୁ ବନ୍ଦ ଅଛି। ଏଠି ମାନେ ଆରାମସେ ଚେୟାର ଫେୟାର ବି ପଡ଼ିଯାଇଛି, ଚେୟାରରେ ବସିବ, ଚାହା ହଉ ବିସ୍କିଟ୍ ହଉ ଯାହା ଆଣୁଛ ଆଣ। ମାନେ ଯାହାର ସବୁ ଦୋକାନ ଦେଇଛନ୍ତି ଏଇ ଆଗରେ ଦେଇଛନ୍ତି, ତାଙ୍କ ଦୋକାନ ଆଗରେ ସବୁ ଚେୟାର ପଡ଼ିଛି। ତାଙ୍କ ଦୋକାନରୁ ଖାଇଲେ ହିଁ ଚେୟାରରେ ବସିପାରିବ, ନହେଲେ ବସିପାରିବନି। ସେମିତି ବସିଲେ ଉଠେଇଦେବେ। ମଉସା, ଇଏ କ'ଣ?
ସିଙ୍ଗଡ଼ା ମିଠା ଛେନାପୋଡ଼।
ସିଙ୍ଗଡ଼ା ମିଠା ଛେନାପୋଡ଼। ମଉସାଙ୍କ ସିଙ୍ଗଡ଼ା ମିଠା ଛେନାପୋଡ଼ ଧରିକି ବୁଲୁଛନ୍ତି ବିଚ୍ ସାରା। କେତେ ବେପାର ହେଲାଣି? ବେପାର ହଉଛି?
ହଁ।
ଆଁ,
ହଁ।
ଏମିତି ମାନେ ରାତି କେତେଟା ପର୍ଯ୍ୟନ୍ତ ଚାଲୁଛ?
10:30।
10:30 ପର୍ଯ୍ୟନ୍ତ ଏମିତି ଯାଉଛ?
ହଁ।
ତ ମଉସାଙ୍କଠୁ ସମସ୍ତେ ଯିଏ ବି ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ମଉସାଙ୍କ ମାନେ ମଉସା ସବୁବେଳେ ବିକୁଛ ନା?
ହଁ।
ସବୁବେଳେ ବିକୁଛନ୍ତି ଏଇ ପୁରୀ ବିଚ୍ରେ। ତ ସମସ୍ତେ ଆସିକିରି ମଉସାଙ୍କର ସିଙ୍ଗଡ଼ା ମିଠା ଟେଷ୍ଟ କରିପାରିବେ।
ତ ଦିନକୁ କେତେ ହଉଛି?
700, 800, 1000 ଏମିତି।
ଦିନକୁ 700, 800, 1000 ବି କରିଦଉଛ?
ବେପାର ହଉଛି।
ବେପାର ହଉଛି, ହଁ। ତାପରେ ସବୁ ଚେୟାର ପଡ଼ିଛି, ମାନେ ତାଙ୍କ ଦୋକାନ ଆଗରେ ସବୁ ଚେୟାର ପଡ଼ିଛି। ତ ଏପଟେ ଦୋକାନ ମାନେ ଦୋକାନ ଆଣି ଖାଇଲେ ହିଁ ଚେୟାର ବସିପାରିବେ, ନହେଲେ ବସିପାରିବେନି। ହେଲା, ଏବେ କେତେ ସାରା ଚେୟାର ପଡ଼ିଛି, କିନ୍ତୁ ଚେୟାରରେ ବସିବେନି, ମାନେ ଫ୍ରିରେ ବସିପାରିବେନି। ମାନେ ଖାଇଲେ ହିଁ ଦୋକାନରୁ ଚେୟାରରେ ବସିପାରିବେ, ନହେଲେ ବସିପାରିବେନି। ତାପରେ ଇଏ ଗୋଟେ ଭାଇ ଆମର ବି ସେମିତି ମାନେ ମିଠା ଫିଠା ବିକୁଛନ୍ତି, ମାନେ ବ୍ରିଜ୍ ସାରା ବୁଲିକିରି। ରସଗୋଲା, ରସଗୋଲା। ତ ଏଠି ସାରା ମାନେ ଦୋକାନ ଲାଗିଛି, ଦୋକାନ ମାନେ ସବୁଆଡ଼େ ମାନେ ପଡ଼ିଛି, ଆଉ ସବୁ ଦୋକାନରେ ବି ଭିଡ଼। ଏଠି ସବୁ ସାର୍ଟ, ମାନେ ଜଗନ୍ନାଥଙ୍କ ସାର୍ଟ ସବୁ ପ୍ରିଣ୍ଟିଂ ହେଇଛି। ଏଇ ସବୁ ବିକ୍ରି ହଉଛି 100 ଟଙ୍କା, 150 ଟଙ୍କା ଏମିତି ସବୁ ବିକ୍ରି ହଉଛି। ଆଉ ଏଠି ସବୁ ମାନେ ଚିତ୍ର ହେଇକି ଲେଖା ହେଇଛି I love ପୁରୀ। ଆଉ ଏ ଗାମୁଛା ସବୁ ଦେଖିପାରୁଥିବେ କେମିତି କେମିତି ସବୁ ଅଛି। ଏସବୁ 100, 150, 200 ଏମିତି ସବୁ। ଆଉ ଭାଇ ଆମର ଗୋଟେ ଜିନିଷ ବନଉଥିଲେ, ହେଲା, ତ ଏବେ ମାନେ ସେ ଜିନିଷଟା କମ୍ପ୍ଲିଟ୍ କରିଦେଇଛନ୍ତି। ତ ଜିନିଷଟା ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇଛନ୍ତି ବାଲିରେ, ମାନେ ବହୁତ ପରିଶ୍ରମ କରିକିରି ଭାଇ ଆମର ମାନେ ବାଲି ଏଠୁ ସେଠୁ ଏକାଠି କରିକିରି ତାପରେ ଏଇ ମୂର୍ତ୍ତିଟା ବନେଇଛନ୍ତି। ହେଲା କି, ମୁଁ ସେ ମାନେ ବାଲି ବୋହୁଥିଲେ, ପାଣି ବୋହୁଥିଲେ, ମୁଁ ଦେଖିଥିଲି। ତ ଭାଇ ବନେଇକିରି ମାନେ ଏତେ ସୁନ୍ଦର ଭାବେ ବନେଇଛନ୍ତି ବୋଲି ମୁଁ ଜାଣିନଥିଲି, ଏତେ ସୁନ୍ଦର ଭାବରେ ବନେଇବେ ବୋଲି ମୁଁ ଭାବିନଥିଲି। ତ ଭାଇ ଆମର ବହୁତ ଭଲସେ ମାନେ ବନେଇଛନ୍ତି। ଦେଖନ୍ତୁ ଭାଇ, ଏତେ ସୁନ୍ଦର ଭାବରେ ବନେଇଛନ୍ତି, ମାନେ ଆଖି ଲାଖି ଯାଉଛି। ଭାଇ ପୁରା ହସିଦେଲେଣି।
ଆପଣମାନେ ଫଟୋ ଉଠେଇଲେ କିଛି ଡୋନେସନ କରନ୍ତୁ ତ।
ତ ଭାଇ ମାନେ ଆମେ ଏଇଖିଣା ବ୍ରିଜ୍ ଫ୍ରିଜ୍ ବୁଲି ବାଲି ପଳେଇ ଆସିଲୁ। ତାପରେ ଏବେ ମନ୍ଦିର କତିକୁ ଆସିଛୁ। ମନ୍ଦିରରେ ମାନେ ଟିକେ ବସିକିରି ତାପରେ ଯିବୁ ରୁମ୍କୁ। ରୁମ୍କୁ ଯାଇ ଶୋଇପଡ଼ିବୁ। ତାପରେ କାଲି ସକାଳକୁ ବାହାରିକି ଯିବୁ ଘରକୁ। ଆଉ ତ ଆମର ଅଲରେଡ଼ି 3 ଦିନ ହେଇଗଲାଣି, ଆଜିକି ମିଶେଇଲେ 3 ଦିନ ହେଇଯାଉଛି। ତ ନା, ତ ଆଜିକି ମିଶେଇଲେ 3 ଦିନ ହେଇଯାଉଛି। ତ କାଲି ଆମକୁ ରୁମ୍କୁ ମାନେ ରୁମ୍ରୁ ଯିବା ପାଇଁ ପଡ଼ିବ ଆଉ ପୁରୀକୁ ଟାଇ ଟାଇ ବାଏ ବାଏ କରିବାକୁ ପଡ଼ିବ। ତ ଏବେ ଆମେ ବ୍ରିଜ୍ରୁ ବୁଲିବାଲି ପଳେଇ ଆସିଲୁ। ତ ଏବେ ଆମେ ଆସିଛୁ ମନ୍ଦିରକୁ, ଟିକେ ମନ୍ଦିର ପାଖରେ ବସିଯିବା, ବସି ଆସିକିରି ତାପରେ ରୁମ୍କୁ ଯିବା। ଆଉ ତ ସିଏ ତ ସବୁବେଳେ ପଛରେ, କାହିଁକିନା ସେ କଥା ହେଉଛି ଫୋନ୍ରେ, ମୋତେ ଏକୁଟିଆ ବ୍ଲଗ୍ କରିବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ ଯିବା, ମନ୍ଦିରରେ ବସିବା, ମନ୍ଦିର ଆଗରେ ଆଉ କ'ଣ କେମିତି ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଉ ମନ୍ଦିର ପୁରା ଫ୍ରଣ୍ଟରେ ମୁଁ ଅଛି, ମନ୍ଦିର ଫ୍ରଣ୍ଟରେ ପୁରା। ରାତିର ଦୃଶ୍ୟ ପୁରା କିଛି ଅଲଗା ଦେଖିପାରୁଥିବେ, ଆଉ ବହୁତ ସାରା ଲୋକ ଭାଇ ଦେଖିପାରୁଥିବେ। ରାତିରେ ଲୋକ ଦର୍ଶନ କରିବା ପାଇଁ ବି ବହୁତ ଆସୁଛନ୍ତି। ବ୍ରିଜ୍ ଯେତିକି ଅଛନ୍ତି ଆଉ ମନ୍ଦିର ପାଖରେ ବି ସେତିକି ଅଛନ୍ତି, ମନ୍ଦିର ବାହାରେ ବି ସେତିକି ଅଛନ୍ତି, ମନ୍ଦିର ଭିତରେ ବି ସେତିକି ଅଛନ୍ତି। ଆଉ ଏଇଠି ଆମର ଗୋଟେ ଭଜନ ମାନେ ଭଜନ କୀର୍ତ୍ତନ ହଉଛି ଦେଖନ୍ତୁ। ଏ ତାଙ୍କ ଭୋଗ ଧରିକି ଛିଡ଼ା ହେଇଛନ୍ତି ଆଉ ମଉସା। ଏଇଟା ଭଜନ କୀର୍ତ୍ତନ ହଉଛି ଦେଖିପାରୁଥିବେ। ମାନେ ଏଇ ଯୋଉ ରାତିର ଦୃଶ୍ୟ ଆଉ ଏଇ ଯୋଉ ଭଜନ ସନ୍ଧ୍ୟା ହଉଛି, ଆହା। ତ ଭାଇମାନେ ଏବେ ଆମେ ଚାଲିଲୁ ରୁମ୍କୁ। ତ ମନ୍ଦିରରେ ସବୁ ବୁଲାବୁଲି ଆମର ସରିଗଲା, ତ ଆମେ ଏଇଖିଣା ଚାଲିଲୁ ରୁମ୍କୁ। ଆଉ ଇଏ ଚଷମା ଗୋଟେ ବାଟରେ ବିକ୍ରି ହେଉଥିଲା, ମାନେ ଏ ଚଷମାଟା ବିକ୍ରି ହେଉଥିଲା ବାଟରେ 50 ଟଙ୍କା। ତ ସେଇ ଚଷମାଟା ମୁଁ ନେଇ ଆସିଛି। ଆଉ ଚଷମା ଯଦି ଭଲ ଲାଗୁଥିବ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଆ ମୁହଁ ଦେଖିକିରି ଗୋଟେ କମେଣ୍ଟ କରିଦେବେ, ଠିକ୍ ଅଛି? ଚଷମା ଦେଲେ ମୁଁ ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ମାନେ ମୁଁ ନିଜ ନିଜ ପ୍ରଶଂସା, ମାନେ ନିଜର ନିଜ ପ୍ରଶଂସା କରିଦେଉଛି ମୁଁ। ଆପଣ କରିବେ କିଛି କି କରିବେନି? ଯଦି ନ କରିବେ ସେପଟେ ଯାଆନ୍ତୁ, କ୍ୟାମେରାରେ ଆସନ୍ତୁ ନାହିଁ, ଜଲ୍ଦି ଯାଆନ୍ତୁ ସେପଟରେ। ତ ଆମର ସବୁ ମାନେ ବ୍ରିଜ୍ ଆଉ ମନ୍ଦିର ସବୁ ବୁଲା ହେଇଗଲା। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କମେଣ୍ଟ କରିବେ,